ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମେଣ୍ଡୁଲି। ଆଜି ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଦାଦାଗିରି। ଆପଣମାନେ ଶୁଣିଥିବେ, କାଁ ଭାଁ ଦେଖିଥିବେ, କିନ୍ତୁ ଏମିତି ଦାଦାଗିରି ଦେଖିନଥିବେ। ଚାଲନ୍ତୁ, ଏ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ବାଇପାସର। ଢେଙ୍କାନାଳ ବାଇପାସ୍ ଦେଇ ଢେଙ୍କାନାଳରୁ କଟକ ଅଭିମୁଖେ ଏକ ପିକଅପ୍ ଗାଡ଼ି ଯାଉଥିଲା ଆଉ ସାମ୍ନା ପଟୁ ରଙ୍ଗ ରାସ୍ତାରେ ତିନି ଜଣ ଯୁବକ ବୁଲେଟରେ ଆସୁଥିଲେ। ତ ଦୁଇ ଗାଡ଼ି ମଧ୍ୟରେ ଧକ୍କା ହେଇଥିଲା। ବୁଲେଟର ଯେଉଁ ଯୁବକ ଗୁଡ଼ାକ ତୁରନ୍ତ ଡ୍ରାଇଭର ଉପରେ ଆଟାକ୍ କରିଥିଲେ ଏବଂ ହାତରେ ମଦ ବୋତଲ ଧରି ରାଜରାସ୍ତାଟାକୁ ପୁରା ନିଜେ ଅକ୍ତିଆର କରିନେଇଥିଲେ ଏବଂ ରାଜରାସ୍ତାରେ କାହାରି କଥା ଶୁଣିନଥିଲେ। ପବ୍ଲିକ ପୁରା ଦର୍ଶକ ହୋଇଯାଇଥିଲେ। ଏବଂ ଦେଖନ୍ତୁ, ବଞ୍ଚିବା ବଡ଼ କେତେ ବଡ଼ ପଥର ତା ଉପରେ କଚାଡ଼ି ଦେଲା, କିନ୍ତୁ ହୁଏତ ତା ମୁଣ୍ଡରେ ଲାଗିଲା ନାହିଁ, ଯାହାକି ଡ୍ରାଇଭର ଭାଇ ଜଣକ ବଞ୍ଚି ଯାଇଛନ୍ତି। କିନ୍ତୁ ଏହି ପ୍ରକାର ଦାଦାଗିରି ଗୋଟେ ଡ୍ରାଇଭରକୁ ଏକା ପାଇଲେ ବୋଲି ଦାଦାଗିରି ଦେଖେଇଛନ୍ତି। ଯଦି ଏଟା ଲୋକାଲ ଲୋକ ହେଇଥାନ୍ତା ବା ଲୋକାଲ ହେଇଥାନ୍ତା, ତାହେଲେ ଏମାନେ ନିହାତି ଭାବରେ ଏହା କରିପାରିନଥାନ୍ତେ। ତେଣୁକରି ଅସହାୟ ଡ୍ରାଇଭରକୁ ଏକୁଟିଆ ପାଇ ଏମିତି ମାରଧର କରିବା କେତେ ଦୂର ଠିକ୍? ଯଦି ଡ୍ରାଇଭରର ଭୁଲ ଅଛି, ମାଡ଼ ମାରିଲ, ତାହା ବି ଠିକ୍। କିନ୍ତୁ ଏଠି ଡ୍ରାଇଭରର କିଛି ଭୁଲ ନଥାଇ ଏମିତି ଦାଦାଗିରି ପବ୍ଲିକଙ୍କ ସାମ୍ନାରେ, ପବ୍ଲିକ ସବୁ ଦର୍ଶକ ହୋଇଯାଇଛନ୍ତି, ଏହା କେତେ ଦୂର ଠିକ୍? ନିହାତି ସାରା ଓଡ଼ିଶାବାସୀ ଏହାର ବିଚାର କରିବେ। ଆମେ ଏମିତି କିଛି ସମସ୍ୟା ପାଇଁ ମନ ଇଚ୍ଛା ଯିଏ ଯେଉଁଠି ପାଇଲା, ଡ୍ରାଇଭର ଯେହେତୁ ଏକାକୀ ଯାଉଥିବ, ଡ୍ରାଇଭର ଯେହେତୁ ପରଦେଶୀ, ତା ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ବାଡ଼ିଆ ପିଟା କରୁଛନ୍ତି। ତେଣୁକରି ବିଗତ ଦିନରୁ ସରକାରଙ୍କୁ ଡ୍ରାଇଭର ସୁରକ୍ଷା ପାଇଁ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ପାଇଁ ଏକ ଆଇନ ତିଆରି କରନ୍ତୁ ବୋଲି ବାରମ୍ବାର ଆମେ ଦାବି କରି ଆସୁଛୁ। ଆପଣମାନେ ନିଜେ କୁହନ୍ତୁ, ଏମିତି ସମସ୍ୟା ଆମ ସାମ୍ନାରେ ଆସିଲା ପରେ ଆକ୍ଚୁଆଲି ଡ୍ରାଇଭର ପାଇଁ ସ୍ୱତନ୍ତ୍ର ଆଇନ ତିଆରି ହେବା ଆବଶ୍ୟକ କି ନାହିଁ? ଜୟ ଜଗନ୍ନାଥ।